ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ସିଜିନର ଫାଷ୍ଟ ପୋଟଳ ରସା, ଯେଉଁଟାକି ପୁରା ପାର୍ଟି ଭଳିଆ ଆପଣଙ୍କୁ ଟେଷ୍ଟ ଲାଗିବ। ଆପଣ ଥରେ ବନେଇ ଖାଇଲେ ବାରମ୍ବାର ଏମିତି ବନେଇ ଖାଇବାକୁ ଇଚ୍ଛା କରିବେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ତ ଡେରି କାହିଁକି, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ପାଟିରୁ ପାଣି ଆସିଯାଉଛି ନା? ଏକଦମ ବହୁତ ଟେଷ୍ଟି ଲାଗିବ, ପାର୍ଟି ଟାଇପ୍ର। ଯେଉଁଥିରେ ବି ଖାଇବେ ଆପଣ ସବୁଥିରେ ମଜା ଆସିଯିବ। ତ ଏମିତି ଫ୍ରେଶ୍ ପୋଟଳ ନେଇଯିବା ଆଉ ସେଇଥିରେ ହିଁ ଆଜିର ଏଇ ଡେଲିସିୟସ୍ ରେସିପି ଆମେ ବନେଇବା। ତ ଏମିତି ଦେଖନ୍ତୁ, ପୋଟଳ ଯେତେବେଳେ ନେବେ ନା ଆପଣ, ପୁରା ଗ୍ରୀନ୍ ବାଲା ଯେଉଁ ବଡ଼ ବଡ଼ ସାଇଜ୍ ଦେଖାଯାଉଥିବ ସେଇଟା ବିଲକୁଲ ନେବେନି। ଏଇଥିପାଇଁ ଆମର ଏମିତି ବାମଡ଼ା ପୋଟଳ ଯେଉଁଟା ଆମେ ସାଇଡ଼୍ରେ କହୁ, ଆଉ ତ ସେଇଟାକୁ ନେବେ। ଏମିତି ଯେଉଁଟା ଟିକେ ଫିକା ଦେଖାଯାଉଥିବ। ତ ଏଇ ପୋଟଳଟା ରସା ବା ପୋସ୍ତ ଯାହା ବି ପୋଟଳର ଆଇଟମ୍ କରିବେ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଏମିତି ଗୋଟେ ନାରୀ ଟାଇପ୍ର ଯେଉଁ ଛୁରୀ ଥାଏ, ସେଇଥିରେ ଆପଣ ଉପର ଯେଉଁ ସ୍କିନ୍ଟାକୁ ପୋଟଳର ବାହାର କରିଦେବେ ଆଉ ଦୁଇ ସାଇଡ଼୍ର ମୁଣ୍ଡିକୁ ଏହିପରି କଟିଂ କରିଦେବା। କଟିଂ କଲା ପରେ ତାକୁ ଗୋଟା ପୋଟଳକୁ ଆମେ ପାଣିରେ ଧୋଇଦେବା, କାହିଁକି ନା ପୋଟଳ କାଟିକରି ଯଦି ଧୋଇଲେ ତା ଭିତରେ ପାଣି ପଶିଯିବ ଆଉ ଭାଜିଲା ବେଳେ ସେ ବେଶୀ ସିଝିଯିବ ଆଉ ପୋଟଳର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଗୋଟା ପୋଟଳ ଏମିତି ଧୋଇକରି ତାପରେ ଆମେ ତାକୁ ଏମିତି ଦୁଇଟି କଟ୍ ଲଗାଇବା, ଯେମିତିକି ପୋଟଳଟି 4 ପିସ୍ ହେଇଯିବ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି କଟି ନଯାଏ। ତ ଏଇପରି ପୋଜିସନରେ ଆମେ ସବୁ ପୋଟଳ ଗୁଡ଼ିକୁ କାଟିକରି ଏଠି ରଖିଦେବା। ମୁଁ ଏଠି ଫ୍ରେଣ୍ଡସ୍ ନେଇଯାଇଛି 10ରୁ 12ଟି ପୋଟଳ। ଆପଣଙ୍କର ଯେତିକି ଦରକାର ଥିବ ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଏବେ ଫ୍ରେଣ୍ଡସ୍, ଏଠିରେ ଆଳୁ ନେଇଯାଇଛି 3ଟି ଚୋପା ଛଡ଼େଇ କରି। ସେଇ ଆଳୁକୁ ଆମେ କ'ଣ କରିବା, ଏଠି ଲମ୍ବା ଲମ୍ବା ଚିଉଡ଼ା କରିକିରି କଟିଂ କରିଦେବା। ଯଦି ଆପଣଙ୍କର ବଡ଼ ସାଇଜର ଆଳୁ ଥାଏ ହେଲେ ଆପଣ 6 ଟୁକୁଡ଼ା କରିକି ବି କଟିଂ କରିପାରନ୍ତି। ଏଠି ମୋର ବେଶୀ ବଡ଼ ଆଳୁ ନଥିଲା, ତ ସେଇ ଅନୁସାରେ ମୁଁ ତାକୁ ଦେଖିକରି ଗୋଟିଏ ସାଇଜରେ ଏସବୁ କଟିଂ କରିନେଇଛି। ତ ଫ୍ରେଣ୍ଡସ୍, ଏମିତି ଆଳୁକୁ କଟିଂ କଲା ପରେ ଏବେ ଆମେ ତାକୁ କ'ଣ କରିବା, ସବୁ ଆଳୁକୁ ଆମେ ଧୋଇଦେବା। ତ ଫ୍ରେଣ୍ଡସ୍, ଏଠି ଯଦି ଆପଣ ଚାହିଁବେ କ୍ୟୁବ୍ ସାଇଜ୍ର ବା ଏମିତି ସ୍କୋୟାର ପିସ୍ର ଆଳୁକୁ କଟିଂ କରିକି ତାକୁ ବି ନେଇପାରିବେ। ଟେଷ୍ଟ ସେଇ ସେମ୍ ଲାଗିବ, କିନ୍ତୁ ଦେଖିବାରେ ଟିକେ ଫରକ ପଡ଼ିବ। ତ ସେଥିପାଇଁ ଗୋଟା ପୋଟଳ ଯେତେବେଳେ ରେସିପି କରୁଛନ୍ତି, ଏମିତି ଲମ୍ବା ଲମ୍ବା ଆଳୁ କଟିଂ କଲେ ରେସିପିଟି ଆମର ଭଲ ଦେଖାଯାଏ। ଏବେ ଆଳୁକୁ ଧୋଇକରି ଆମେ ଏସବୁ ରଖିଦେବା। ଏବେ ମିଡ଼ିୟମ୍ ସାଇଜ୍ର ଗୋଟେ ବଡ଼ ପିଆଜ ନେଇଯିବା। ବଡ଼ ପିଆଜ ନେଇକରି ତାକୁ ଏମିତି ପତଳା ପତଳା କରି କଟିଂ କରିଦେବା। ମୋଟା ମୋଟା କଲେ ତ ଆମକୁ ଫ୍ରାଏ କରିବାକୁ ଡେରି ହେବ, ସେଥିପାଇଁ ଏମିତି ପତଳା ପତଳା କରିଦେଲେ ବହୁତ ଶୀଘ୍ର ଆମର ମସଲା ପାଇଁ ଆମେ ଫ୍ରାଏ କରିକି ରେଡ଼ି କରିନେବା। ଏବେ ସାନ ମିଡ଼ିୟମ୍ ସାଇଜ୍ର ନେଇଯାଇଛି 2ଟି ଟମାଟର। ଏଠି ଆପଣମାନେ କହିବେ କି ନିରୁ, ଏତେ ଟମାଟର 2ଟା ହେଲେ ଖଟା ଖଟା ଲାଗିବନି ନା? ଫ୍ରେଣ୍ଡସ୍, ବିଲକୁଲ ଲାଗିବନି। ଯେହେତୁ ଆମେ କାଜୁ, ଏଠାରେ ଆଳୁ ବି ରହୁଛି ଆଉ ପୋସ୍ତ ବି ଅଛି, ଏସବୁକୁ ବାଲାନ୍ସ କରିଦେବ ଏ ଟମାଟର। ତେଣୁ ଗୋଟେ ନ ଦେଇକି ଆପଣ 2ଟା ଦେଇଦେବେ। ଏବେ କ'ଣ କରିବା, 2 ଚାମଚ ନେଇଯିବା ପୋସ୍ତ, ସେଥିରେ ଅଳ୍ପ ପାଣି ଦେଇକରି ଫ୍ରେଣ୍ଡସ୍ ଆମେ ତାକୁ ଭିଜେଇକି ରଖିଦେବା। ଆଗରୁ ଭିଜେଇକି ରଖିଦେଲେ ନା ପୋସ୍ତଟି ଭଲ ଭାବରେ ପେଷ୍ଟ ହେଇଥାଏ ଆଉ ଚିକଣ ହେଇକରି ମସଲା ସହିତ ମିଶିଲେ ତରକାରୀ ଆମର ଟେଷ୍ଟ ଆସେ। ଏବେ ଏଠି ଚାମଚରେ ଯେଉଁ ଉପରେ ଭାସୁଥିବ ପୋସ୍ତ ଗୁଡ଼ିକ ତାକୁ ମିଶାଇଦେବା ଆଉ ତାକୁ ଛାଡ଼ିଦେବା ଭିଜିବା ପାଇଁ। ଏପଟେ କଢ଼େଇ ବସେଇ କରି 1 ଚାମଚ ତେଲ ଦେଇଦେବା। ସେଥିରେ 1 ଚାମଚ ଧନିଆ ଆଉ 3ଟି ଶୁଖିଲା ଲଙ୍କା, ପିଆଜକୁ ପକାଇ କରି ମୁଁ କିଛି ସମୟ ଭାଜି ନେଇଛି। ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଗରମ ମସଲାରେ ମୁଁ ନେଇଛି ବଡ଼ ଅଳେଇଚ ଗୋଟେ, ଯେଉଁଟାକି ଏମିତି ଫାଡ଼ି କରି ମୁଁ ଦେଇଦେଇଛି। ଗୋଟା ଦେଇଦେଲେ ନା ତ ଫ୍ରେଣ୍ଡ ସେଇଟା ଭଲ ଭାବରେ ହେଇନଥାଏ। ତାପରେ ଜାଇଫଳ, ଗୋଟେ ଜାଇଫଳର 8 ଭାଗରୁ ଭାଗେ ଆଉ ଟିକିଏ ଜାଇତ୍ରୀ ଗୋଟେ ପାଖୁଡ଼ା ଦେବା। ତାପରେ ଏଠି ଦେଇଦେବା 2ଟା ଅଳେଇଚ ଆଉ କାଜୁ ଗୋଟେ ମୁଠା ବା ଏମିତି 10-12ଟା କାଜୁକୁ ଆପଣ ଭାଙ୍ଗିକରି ତାକୁ ସେଥିରେ ଫ୍ରାଏ କରିଦେବେ। ମସଲାଟା 2ରୁ 3 ମିନିଟ୍ ଫ୍ରାଏ ହେଇଗଲା ପରେ ଏଠି ଆମେ ଦେଇଦେବା ଟମାଟର। ପ୍ରଥମେ ମସଲା ଭାଜିଲା ବେଳେ ଫ୍ଲେମ୍କୁ ପୁରା ଲୋ ରଖନ୍ତୁ, ନହେଲେ ନାହିଁ ମସଲା ପୋଡ଼ିଯିବ। ଏବେ ଟମାଟର ଏଥିରେ ଫ୍ରାଏ କଲା ପରେ ଟିକେ ଟମାଟର ନରମ ପଡ଼ିଗଲେ ଆମେ ମସଲାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ଟମାଟର ଟିକେ ନରମ ହେଇ ଆସିଲାଣି। ଏହି ସମୟରେ ଆମେ ସବୁ ପ୍ଲେଟ୍ରୁ ମସଲାକୁ ବାହାର କରିଦେବା। ପୁଣି ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେଇକରି ଫ୍ରେଣ୍ଡସ୍ ଏବେ ଆମେ ଯେଉଁ ପୋଟଳ ଆଳୁକୁ ନେଇଥିଲେ ଧୋଇକରି ତାକୁ ଆମେ ଏଠି ପକାଇଦେବା ଆଉ ତାକୁ ଫ୍ରାଏ କରିନେବା।
ତ ଏମିତି ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ କରୁଛନ୍ତି ସେମ୍ ପ୍ରୋସେସ୍ରେ କରିବେ, ହେଲେ ଆପଣଙ୍କର କେହି ଏମିତି ନାହିଁ କି ଆପଣଙ୍କର ରେସିପି ରିଜେକ୍ଟ କରିଦେବ। ଏକଦମ ବହୁତ ଟେଷ୍ଟ ଲାଗିବ ଏକଦମ। ଆପଣମାନେ ସେମ୍ ମସଲାରେ ଏକଦମ ଟ୍ରାଏଲ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲୁଣ ଆଉ ହଳଦୀ ଟିକେ ନାକୁ ଦେଇଦେବା। ଲୁଣ ହଳଦୀ ଦେଇଦେଲେ କ'ଣ ହେବ ନା, ଆଳୁର ଯେଉଁ କଲର୍ଟା ତରକାରୀ ଲାଷ୍ଟ ପର୍ଯ୍ୟନ୍ତ ସୁନ୍ଦର ରହିବ। ତା ସହିତ ଲୁଣ ଆଉ ହଳଦୀ ଟିକେ ଭେଦିଯିବ ପୋଟଳ ଆଉ ଆଳୁରେ, ହେଲେ ରେସିପି ଆମର ଆଉ ଟେଷ୍ଟ ଲାଗିବ। ଏବେ କ'ଣ କରିବା? ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ପୋଟଳ ଗୁଡ଼ିକ ଲାଲ ହେଇଗଲାଣି କିଛି ମାତ୍ରାରେ, ଆଳୁ ଗୁଡ଼ିକ ପ୍ରାୟ ଲାଲ ହେଇଗଲାଣି। ୟା ଭିତରେ ଆମେ ସେପଟେ ଭାଜୁଥିବା ଭିତରେ ଏପଟେ ଯେଉଁ ମସଲାକୁ ଥଣ୍ଡା ହେଇଗଲାଣି, ୟାକୁ ଆମେ ପେଷ୍ଟ ବନେଇଦେବା। ଏଇ ମସଲାକୁ ସବୁ ଯାକ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଇଛି। ଏଥିରେ ଫ୍ରେଣ୍ଡସ୍, ମୁଁ ଆଉ କିଛି ଆଡ଼୍ କରିନି। ଆପଣମାନେ ଯଦି ଆଡ଼୍ କରିବାକୁ ଚାହାନ୍ତି କରିପାରିବେ, କିନ୍ତୁ ଯେତିକି ମସଲା ମୁଁ ଦେଇଛି ସେଥିରେ ବହୁତ କାଫି। ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିବ, ଫ୍ଲେଭର୍ ବି ବହୁତ ସୁନ୍ଦର ଆସିବ। ଏବେ ସବୁ ଆଳୁକୁ ଆଉ ଯେଉଁ ପୋଟଳ ଗୁଡ଼ିକ ହେଇଛି ଆମେ ସବୁ ପ୍ଲେଟ୍କୁ ବାଛିଦେବା କି ଯେଉଁଗୁଡ଼ିକ ନ ହେଇଛି, ଯେଉଁଗୁଡ଼ିକ ରହିଯାଇଛି, ପୋଟଳ ଲାଲ ଲାଲ ନ ହେଇଛି, ସେଗୁଡ଼ିକୁ ଆମେ ସାଇଡ଼୍ ଚେଞ୍ଜ କରିଦେବା। ତା ପୂର୍ବରୁ ସବୁ ପୋଟଳ ଆଉ ଆଳୁ ଯେଉଁଗୁଡ଼ିକ ଲାଲ ହେଇଯାଇଥିଲା ତାକୁ ଆମେ ବାହାର କରିଦେଇଛି। ଆଉ ଏବେ କ'ଣ କରିବା? ଯେଉଁ ପୋଟଳକୁ ତାକୁ ସାଇଡ଼୍ ଚେଞ୍ଜ କରିଦେବା। ଏମିତି ଦେଖନ୍ତୁ, ଗୋଟେ ସାଇଡ଼୍ର ଲାଲ ହେଇଛି ଆଉ ଗୋଟେ ସାଇଡ଼୍ର ଗ୍ରୀନ୍ ଥିଲା। ତ ଏମିତି ଗ୍ରୀନ୍ ଗ୍ରୀନ୍ ହେଲେ ବି ଏତେ ଭଲ ଲାଗିବନି। ପୋଟଳଟା ଯେହେତୁ କଞ୍ଚା ଅଛି ଯେଉଁ ସାଇଡ଼୍, ସେଇ ସାଇଡ଼୍କୁ ଆମେ ତାକୁ ପାଲଟି କରିଦେବା। ଯେହେତୁ ଏଠି ହେଉଛି ପାଣିଚିଆ ଜିନିଷ, ତେଣୁ ଯଦି ଟିକିଏ ବି ଆପଣ ଏମିତି ଛାଡ଼ିଦେବେ, ସେ ପାଣିଚିଆ ପାଣିଚିଆ ଲାଗିବ, ବିଲକୁଲ ଭଲ ଲାଗିବନି। ଏବେ ସେଇ ଯେଉଁ କଢ଼େଇରେ ଆମେ ଦେଇଦେବା ଆଉ ଟିକେ ତେଲ। ତେଲ ଦେଇକି ଦୁଇଟା ତେଜପତ୍ର ଦେଇଛି ନା ମୁଁ ଏଠି ଦେଇଛି ପିଆଜ ନା ଦେଇଛି ଏଠି ଗୋଟା ମସଲା। ଯେହେତୁ ଆମେ ଗୋଟା ମସଲା ଅଲରେଡ଼ି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛେ, ସେଇ ମସଲାକୁ ଆମେ ଏବେ ସବୁ ଯାକ ଦେଇଦେବା। ବାକି ଟିକେ ପାଣି ଦେଇକରି ଯେଉଁ ଗ୍ରାଇଣ୍ଡର ଜାର୍ ଥିଲା, ସେଇ ଗ୍ରାଇଣ୍ଡର ଜାର୍ର ପାଣିକୁ ସେଇ ମସଲାରେ ଆଡ଼୍ କରିଦେବା। ତ ଏକା ସହିତ ସବୁଯାକ ମସଲା ଭଲ ଭାବରେ କଷେଇ ହେବ। ତ ତାକୁ ଲଗାତାର ଏମିତି ଚଲେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ତେଲ ଆଉ ମସଲା ଭଲ ଭାବରେ ମିଶିଗଲା ପରେ ଆଉ ଗୋଟେ ଫୁଟଣ ଫୁଟି ଆସିଲା ପରେ ଏବେ କ'ଣ କରିବା? ସେଥିରେ ଆମେ ଆଡ଼୍ କରିବା ଟିକେ ହଳଦୀ ପାଉଡ଼ର, ଆଉ ତାପରେ ଏଠି ଦେଇଦେବା ଜିରା ପାଉଡ଼ର ଅଧା ଚାମଚ। ଜିରା ପାଉଡ଼ର ଦେଲା ପରେ ଫ୍ରେଣ୍ଡସ୍, ଏମିତି ଢାଙ୍କୁଣୀ ବନ୍ଦ କରି କରି କିଛି ସମୟ ଆମେ କଷେଇବା। ଯେମିତି ଦେଖିବେ କି ତେଲ ଆଉ ମସଲା ସବୁ ସେପାରେଟ୍ ହେଲା ଟାଇପ୍ର ଲାଗୁଛି। ଏବେ କ'ଣ କରିବା? ତାକୁ ଗ୍ୟାସ୍କୁ ସିମ୍ କରି ଏଇ ସମୟରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଆଉ ଯେତିକି ମସଲା ଟିକେ ଲାଗି ଆସୁଛି ତା ବି ଭଲ ଭାବରେ ପୁରା ପତଳା ହେଇକିରି ଦେଖନ୍ତୁ ଏମିତି ପାଣି ଛାଡ଼ିକି ଷ୍ଟାର୍ଟ ହେବ ଆଉ ଭଲ ଭାବରେ ଆଉ ଟିକେ ମସଲା କଷେଇ ହେଇଯିବ। ଏବେ 90% ଆମର ମସଲା କଷେଇ ହେଇ ଆସିଲେ, ଯେତେବେଳେ ତେଲ ଆଉ ମସଲା କଢ଼େଇରୁ ସାଇଡ଼୍ ହେବାକୁ ଲାଗିବ, ସେହି ସମୟରେ ଆମେ ପୋଟଳ ଆଉ ଆଳୁକୁ ଏଠି ପକାଇଦେବା ଆଉ 2 ମିନିଟ୍ କଷେଇ ନେବା। ତ ଏମିତି ଯଦି ବନେଇବେ, ବିଲକୁଲ ଆପଣଙ୍କର ପୋଟଳ ତରକାରୀ ପାଣିଚିଆ ଲାଗିବନି, ପୁରା ଭୋଜି ଷ୍ଟାଇଲରେ ପରି ଲାଗିବ। ଏବେ ଦେଖନ୍ତୁ, 2 ମିନିଟ୍ କଷେଇବା ଭିତରେ ଏମିତି କଷା ବି ଆଣିକରି ଆପଣ ପଖାଳ ଯାହା ଖାଇବାକୁ ଥିବ ହେଲେ ଆପଣମାନେ ଖାଇପାରିବେ। ତାପରେ ଏଠି ଅଳ୍ପ ଉଷୁମ ପାଣି କରି କରି ମୁଁ ସେଇ ପାଣିକୁ ଏଥିରେ ଦେଇଦେଇଛି। ଯେତିକି ପାଣି ମୋର ଏଠି ଦରକାର ତରକାରୀ ମୋଟା କରିବା ପାଇଁ, ସେତିକି ପାଣି ଦେଇଛି। ଆପଣ ଆଉ ଏଥିରେ ଅଧିକା ପାଣି ବା କମ୍ ପାଣି ବି ଆଡ଼୍ କରିପାରନ୍ତି। ଏବେ 2 ମିନିଟ୍ ପାଇଁ ତାକୁ ଢାଙ୍କୁଣୀ ବନ୍ଦ କରିଦେବା ଆଉ ତାପରେ ମସଲା ତେଲକୁ ସବୁ ଭିତରେ ଭଲ ଭାବରେ ଭେଦିବା ପାଇଁ ଦେବା। ଏବେ ଫାଇନାଲି ଆମେ ଲାଷ୍ଟରେ ଟିକିଏ ଗରମ ମସଲା ଏମିତି ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ଏଥିରେ ବିନା ଆପଣଙ୍କର ଧନିଆ ପତ୍ର ଆଉ ବିନା କସ୍ତୁରୀ ମେଥି ଦେଇକରି ବି ନ ଦେଇକରି ବି ବହୁତ ଟେଷ୍ଟି ଲାଗିବ। ଏବେ ଆପଣ ଚାହିଁଲେ ଏଠି ଦେଇପାରନ୍ତି। ସବୁ ରେସିପିର ଗୋଟେ ଫ୍ଲେଭର୍ ଆସିଲେ ଭଲ ଲାଗେନି, ସେଥିପାଇଁ ଟିକିଏ ଅଲଗା କରି ରଖିବେ। ଏବେ ଫାଇନାଲି ଆମେ ଚାଲନ୍ତୁ ଗରମା ଗରମ ଏଥିରେ ପରଷି ଦେବା। ଆପଣଙ୍କର ରୁଟି, ନାନ୍, ଭାତ, ରାଇସ୍, ପଲଉ ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ।